ବଦଳି ପାଇଁ ଆବେଦନ କରିଥିବା ହଜାର ହଜାର ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ, ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର, ଚାତକ ପରି ଚାହିଁ ରହିଛନ୍ତି, ଚଳିତ ବର୍ଷ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ ଜରିଆରେ ଆବେଦନ କରାଯାଇଥିବା ବଦଳି କେବେ ହେବ? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ତାରିଖ ଦିଆଯାଇଛି, କିନ୍ତୁ ଅଦ୍ୟାବଧି ସେ ତାରିଖ କେବଳ ଘୁଞ୍ଚିବାରେ ଲାଗିଛି। 19 ନଭେମ୍ବର 2022ରେ ଯେଉଁ ପ୍ରୋସିଡ଼ିଂସ୍ ହୋଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା, ନଭେମ୍ବର ମାସ 30 ତାରିଖ ସୁଦ୍ଧା ଏ ବଦଳି ପ୍ରକ୍ରିୟା ସମାପ୍ତ ହେବ। କିନ୍ତୁ ତାହା ହେଲା ନାହିଁ, ଯାହାକୁ ନେଇ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ଭରି ରହିଛି। ତେବେ ବର୍ତ୍ତମାନ ପାଇଁ ଏହି ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ବଦଳିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ସ୍କୁଲ ଚଏସ୍ ଫିଲିଂ ଆରମ୍ଭ ହେବାର ତାରିଖ ଆସିଛି ଏବଂ କେବେ ଟ୍ରାନ୍ସଫର ଅର୍ଡ଼ର ବାହାରିବ, ତାକୁ ନେଇ ମଧ୍ୟ ଲେଟର୍ ଆସିଛି। ଏହି ଭିଡ଼ିଓରେ ଆମେ ଏହି ନୂଆ ଅପଡ଼େଟ୍ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Directorate of Secondary Education, Odisha, Bhubaneswar 5 December 2022ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଯେଉଁ ପତ୍ର କରିଛନ୍ତି, ଯାହାର ସବଜେକ୍ଟ ରହିଛି "Online transfer of teachers and headmasters"। ଏହି ଲେଟରରେ କୁହାଯାଇଛି, "As directed by government in letter number 24728 dated 19th November 2022, only online transfer applications in respect of mutual cases and terminal illness cases will only be considered as of now." ଏଥିରେ କୁହାଯାଉଛି, 19/11/2022ର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ଅନୁସାରେ ଏବେ ମ୍ୟୁଚୁଆଲ କେସେସ୍ ଏବଂ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ପଡ଼ିଥିଲା ଟ୍ରାନ୍ସଫର ପାଇଁ, ସେଗୁଡ଼ିକୁ କନସିଡରେସନ୍ କରାଯିବ। କିନ୍ତୁ ଏ ଲେଟରରେ ସ୍ପଷ୍ଟ ଭାବରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କହୁଛନ୍ତି ଯେ ଅଦ୍ୟାବଧି ବିଭିନ୍ନ ଜିଲ୍ଲା ସ୍ତରରେ ଯେଉଁମାନେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେମାନଙ୍କର ମେଡ଼ିକାଲ ଯାଞ୍ଚ କରାଇବା ଏବଂ ମେଡ଼ିକାଲ ଯାଞ୍ଚର ରିପୋର୍ଟକୁ ଅନଲାଇନ୍ ପୋର୍ଟାଲରେ ଅପଡ଼େଟ୍ କରାଇବାରେ ବିଳମ୍ବ ଘଟୁଛି। ଏଥିରେ କୁହାଯାଇଛି, "As desired by government and after discussion with NIC authorities in the presence of Director Elementary Education, it has been decided to close the validation option with DEOs at 12 noon on 6th December 2022, Tuesday." ଅର୍ଥାତ୍ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନେ 6 ଡିସେମ୍ବର 2022 ମଧ୍ୟାହ୍ନ ସୁଦ୍ଧା ଅନଲାଇନ୍ ଟିଚର ଟ୍ରାନ୍ସଫର ଗୁଡ଼ିକୁ ଭ୍ୟାଲିଡେସନ୍ କରିବେ, ଯଦି କିଛି ବାକି ରହିଯାଇଥାଏ। ଏବଂ ପରବର୍ତ୍ତୀ ଇନଫର୍ମେସନ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଆପ୍ଲିକେଣ୍ଟମାନଙ୍କର ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଯେଉଁମାନେ ଆପ୍ଲାଏ କରିଥିଲେ, ଯାହାକୁ ମେଡ଼ିକାଲ ବୋର୍ଡ଼ ଆକ୍ସେପ୍ଟ କରିଛି, ସେମାନଙ୍କ ପାଇଁ school choice filling option available ହେବ 7 ଡିସେମ୍ବର 2022 ମଧ୍ୟାହ୍ନଠାରୁ ଏବଂ "This choice locking to TI cases will be closed at 12 noon on 12th December 2022." 12 December 2022 ମସିହା ମଧ୍ୟାହ୍ନ 12 ଘଟିକା ସୁଦ୍ଧା ଏଇ ଚଏସ୍ ଲକିଂ କ୍ଲୋଜ୍ କରାଯିବ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, "The dates of choice locking may please be intimated to the teachers at your end at the earliest. Attempts are also being taken to send SMS alert from NIC point." ସମସ୍ତଙ୍କ ମନରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଯେ ଆମେ ଯଦି ଜାଣି ନପାରିବୁ, ଚଏସ୍ ଫିଲିଂ ଯଦି ତା ଭିତରେ କମ୍ପ୍ଲିଟ୍ ହେଇଗଲା, ସେଭଳି କ୍ଷେତ୍ରରେ କ'ଣ କରାଯାଇପାରେ? ଏଇ ଲେଟରରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି ଯେ ସେମାନେ ଇଲିଜିବୁଲ୍ ଟିଚରମାନଙ୍କୁ ନୋଟିସ୍ କରିବେ ଯେ 7 ଡିସେମ୍ବର 2022 ମଧ୍ୟାହ୍ନରୁ 12 ଡିସେମ୍ବର 2022 ମଧ୍ୟାହ୍ନ ମଧ୍ୟରେ ଇଲିଜିବୁଲ୍ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିବା ଟିଚରମାନେ ସ୍କୁଲ ଚଏସ୍ଟିକୁ ଫିଲ୍ଅପ୍ ନିଶ୍ଚିତ ଭାବରେ କରିବେ। ଏନ୍ଆଇସି ତରଫରୁ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଇଲିଜିବୁଲ୍ ଟିଚରମାନଙ୍କୁ ତାଙ୍କର ରେଜିଷ୍ଟର୍ଡ ମୋବାଇଲ ଜରିଆରେ ଗୋଟିଏ SMS ମଧ୍ୟ ଦିଆଯିବା ପାଇଁ। ତେଣୁ SMS ଆପଣଙ୍କୁ ଯିବ, ତା ସହିତ ଡିଓଙ୍କ ଲେବୁଲରୁ ମଧ୍ୟ କନସର୍ନ ଟିଚରଙ୍କୁ ଇନଫର୍ମେସନ୍ ମଧ୍ୟ ଯିବ ଚଏସ୍ ଲକିଂ କରିବା ପାଇଁ। ଏହି ଲେଟରରୁ ଆମେ କେବଳ କନଫର୍ମ ହେବା ଯେ କେବଳ ଦୁଇଟି ଗ୍ରାଉଣ୍ଡରେ ଯେଉଁମାନେ ଆପ୍ଲାଏ କରିଥିଲେ, ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡ ଏବଂ ମ୍ୟୁଚୁଆଲ କେସେସ୍, ଏଇଗୁଡ଼ିକ କେବଳ କନସିଡରେସନ୍ କରାଯିବ, ସେଇମାନଙ୍କର କେବଳ ଟ୍ରାନ୍ସଫର ହେବ ବର୍ତ୍ତମାନ ପାଇଁ। ଅନ୍ୟମାନଙ୍କର ହେବ ନାହିଁ ଏକଥା କେଉଁଠି ଲେଖାଯାଇ ନାହିଁ। ହେଇପାରେ ଫର୍ଦର ଗୋଟେ ଲେଟର୍ ଆସିପାରେ। କିନ୍ତୁ ଏଇ ଯେଉଁ ସ୍କୁଲ ଚଏସ୍ ଅପସନ୍ଟି ଆସିବ, ଏଇଟା TI cases ମାନଙ୍କ ପାଇଁ ଆସିବ, ଟର୍ମିନାଲ ଇଲନେସ୍ କେସେସ୍ ପାଇଁ ଆସିବ। କାରଣ ମ୍ୟୁଚୁଆଲରେ ସ୍କୁଲ ଚଏସ୍ ଅପସନ୍ ଦେବାର କିଛି ଆବଶ୍ୟକତା ନାହିଁ। ଜଣେ ଆଉ ଜଣଙ୍କ ସ୍ଥାନକୁ ଯିବ, ଆର ଜଣକ ଏଇ ପ୍ରଥମ ବ୍ୟକ୍ତିଙ୍କ ସ୍ଥାନକୁ ଆସିବେ। ତେଣୁ ତାଙ୍କ ପାଇଁ କିଛି ଅପସନ୍ର ଆବଶ୍ୟକତା ନାହିଁ। ସୁତରାଂ ଯେଉଁମାନେ TI କେସେସ୍ରେ ଆପ୍ଲାଏ କରିଛନ୍ତି, both inter district and intra district, inter ଡିଷ୍ଟ୍ରିକ୍ଟର medical verification କେବେଠାରୁ ସରିଯାଇଛି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଭେରିଫିକେସନ୍ ବିଭିନ୍ନ DO concern medical board ସହିତ ଆଲୋଚନା କରି ସେମାନେ ତାରିଖ ଦେଉଛନ୍ତି। କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଗଲାଣି, ତାର ଫିଗର ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ତାର ଯାହା ରେଜଲ୍ଟ ଆସିଛି, ତାକୁ ଅପଲୋଡ଼ କରିବେ ଟ୍ରାନ୍ସଫର ପୋର୍ଟାଲରେ କନସର୍ନ DO ମାନେ ଏବଂ ଯେଉଁମାନଙ୍କର ଭ୍ୟାଲିଡେଟ୍ ହେଇଯିବ, ଯେଉଁମାନଙ୍କର ଆକ୍ସେପ୍ଟେଡ଼ ହେଇଯିବ, ସେଇମାନେ ସ୍କୁଲ ଚଏସ୍ ଫିଲ୍ଅପ୍ କରିପାରିବେ। ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପରବର୍ତ୍ତୀ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଜରିଆରେ ଇନଫର୍ମ କରିଦେବି ଏବଂ ସ୍କୁଲ ଚଏସ୍ ଫିଲିଂ ପାଇଁ ଯେତେବେଳେ ଅପସନ୍ ଆଭେଲେବୁଲ୍ ହେଇଯିବ, ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ଡେମୋ କରି, ଲାଇଭ୍ ଡେମୋ କରି ମଧ୍ୟ ଦେଖାଇଦେବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ଅନଲାଇନ୍ ଟିଚର ଟ୍ରାନ୍ସଫରକୁ ନେଇ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଆମ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣଙ୍କର ସମସ୍ୟାଟିକୁ ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ କେହି ଜଣେ ବି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଚଏସ୍ ଦେବାରୁ ଯେଭଳି ଭାବରେ ବଞ୍ଚିତ ହେବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ।